ଏଇଟା କେତେ? ଏଇଟା 180। ଦିଅନି, ଅଧ କେଜି ଖଣ୍ଡେ ଦେଲ।
8 କିଲୋ।
ହୁଁ।
ଦଉଛି ଦଉଛି। ତା ଗୋଟେ ବଡ଼ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିବୁ।
ହାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ମାର୍କେଟରୁ ମାଛ ନେଇକି ଆସିଲି, ମାନେ ପୋହଳା ମାଛ, ପୁରା ଦେଶୀ ପୋହଳା ମାଛ। ତ ତାକୁ ଆଜି ପ୍ରିପାରେସନ୍ କରିବା। କ'ଣ କେମିତି ବୋଉ କରିବୁ କହ?
ପୋହଳା ମାଛ ଫ୍ରାଏ କରିଦେବା, ଅଦା ରସୁଣ ପେଷ୍ଟ, ଟମାଟୋ କାଟିକି, ପିଆଜ କାଟିକି, ବେଶୀ ଝୋଳ ନ କରିକି ଫ୍ରାଏ।
ଆଚ୍ଛା, ପୁରା ଫ୍ରାଏ ହବ, ଝୋଳ ହବନି ଆଉ। ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରିପାରେସନ୍ ଦେଖିବା, ପୋହଳା ମାଛ ବୋଉ କେମିତି କ'ଣ କେମିତି କରୁଛି ପ୍ରିପାରେସନ୍। ତ ଆଗରୁ ମୁଁ ଗୋଟେ ପୋହଳା ମାଛର ରେସିପି ନେଇକି ଆସିଥିଲି, ଯେତେବେଳେ ଭିଡ଼ିଓ ଫାଷ୍ଟ ଫାଷ୍ଟ କରୁଥିଲି, ମାନେ ବର୍ଷେ ଉପରେ ହେଇଗଲାଣି। ତ ଆଉ ସେଦିନୁ ପୋହଳା ମାଛର ରେସିପି ମୁଁ କେବେ କରିନି। ତ ଆଜି ଭାବିଲି ଗୋଟେ ପୋହଳା ମାଛର ଗୋଟେ ଫ୍ରାଏ କରିକି, ତରକାରୀ କରିକି ଖାଇବା ଆଉ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଭଲ ଲାଗିଲେ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଓକେ।
ଆଉ
ସପୋର୍ଟ କରନ୍ତୁ। ହଁ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ମୋ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଟିକେ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ଜି ବାବୁ, ଏବେ ଧୁଆ ଧୁଇ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଛଟାକୁ ଆଗେ ଧୋଇ ନେବା, ଧୋଇ ସାରିଲା ପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମାଛଟା ଟିକେ ଧୋଇ ନେବା। ମୁଁ ତ କାଟିକି ଆଣିଥିଲି, ତାକୁ ଟିକେ ଭଲସେ ଧୁଆ ଧୁଇ କରିଦେବା। କାଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ତ ଧୁଆ ସରିଗଲା। ଏବେ ଟିକେ ହଳଦୀ ଆଉ ତେଲ ପକେଇ ପଡ଼ିବ ନା?
ନାଇଁ, ଲୁଣ।
ଲୁଣ, ହଳଦୀ, ଲୁଣ, ତେଲ ପଡ଼ିବାର ନାହିଁ। ହଳଦୀ ଲୁଣ ପଡ଼ିକି ଟିକେ ଗୋଳା ହେଇଯିବ, ତାପରେ ତରକାରୀ ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ପ୍ରିପାରେସନ୍ ହବ। ଆମର ଅଦା ରସୁଣ ପେଷ୍ଟ ବଟା ହେଇଯାଇଛି ନାଇଁ?
ହଁ।
ଆଉ ଏଠି ଖାଲି ପିଆଜ, ଟମାଟୋ କଟା ହବ, ଆଳୁ କଟା ହବ ନାଇଁ? ହଉ, ଦେ କାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଢ଼ା ବସିଗଲା। ଆଗେ ମାଛ ଭଜା ହବ ନାଇଁ? ହଉ। ତେଲ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ମାଛ ପଡ଼ିବ, ପକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଭଜା କମ୍ପ୍ଲିଟ୍। ପୁରା 5 ଟଙ୍କା ମାଛ ଭଜା ହେଇଗଲା। ଏବେ ମସଲା କରିବା।
ଆଳୁ।
ଏବେ ମସଲା ନା କ'ଣ?
ଆଳୁ।
ଆଉ ଆଳୁ ଅଛି ନା? ହଁ, ତ ଏବେ ଆଳୁ ଭଜା ହବ। ଆଳୁ ଭଜା ପରେ ମସଲା ହବ ନାଇଁ? ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ ହେଇଗଲାଣି, ଭଜା ହେଇଗଲା। ଆଳୁ କାଢ଼ିଦେବା, ତାପରେ ମସଲା ନାଇଁ? ଆଳୁ ଖଣ୍ଡେ ଗଳି ପଡ଼ିଲା। ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡସ୍, ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଖାଲି ଅଦା ରସୁଣ ତ?
ପକେଇକି, ହଁ।
ଟମାଟୋ ପଡ଼ିଛି?
ନା।
ଟମାଟୋ ଅଲଗା କଟା ହବ। ତ ଫ୍ରେଣ୍ଡସ୍, ଏବେ ଆମର ଟମାଟୋ ପଡ଼ିଗଲା, ତେଜପତ୍ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଜିରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲାରେ ତେଜପତ୍ର, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିଲି ପାଉଡର ପଡ଼ିଗଲା। ଏଇଟା କାଶ୍ମୀର ଚିଲି। ଏଇଟା କ'ଣ?
ଫିସ୍ ମସଲା।
ଫିସ୍ ମସଲା, ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫିସ୍ ମସଲା ପଡ଼ିଗଲା। ଫିସ୍ ମସଲା ବି ଆସିଲାଣି, ସବୁ ମସଲା ଆସିଗଲାଣି। ଆଉ ମଟନ୍ ଚିକେନ୍ ଥିଲା, ମୁଁ ଆଜି ଦେଖିଲି ପ୍ରଥମ ଥର ପାଇଁ ଫିସ୍ ମସଲା। ଲୁଣ ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ଆଳୁ ପଡ଼ିଗଲା। ଆଳୁ ପରେ ମାଛ। ତ ଏବେ ଟମାଟୋ ସସ୍ ଟିକେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ପଡ଼ିଗଲା। ପାଣିଟି ଟାଣିନ ମାଛ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଫାଇନାଲି ହେଇଗଲା ଆଜି ପୋହଳା ଫ୍ରାଏ। ଟିକେ ଝୋଳ ଝୋଳ ଲାଗୁଛି, କ'ଣ କହୁ ଦେଖିବା। ବୋଉ କହୁଛି ମରିଯିବ ବୋଲି। ଦେଖିବା, ଫ୍ରାଏ ତ ହେଲାନି, ଝୋଳେ ଝୋଳ ଟିକେ ରହିଲା।
ଅଳ୍ପ ରହିଲେ ଖାଇବ ଘର ଭାତରେ।
ହଉ, ହେଇଯିବ, ଚଳିବ। ତ ଗରମ ମସଲା ଟିକେ ମାଡ଼ ହେଇଗଲା। ଏବେ ତରକାରୀ ଘୋଡ଼େଇ ଦିଅ, ଖାଇବା ତାପରେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପୋହଳା ମାଛ ଫ୍ରାଏ। ତ ପ୍ରିପାରେସନ୍ ପୁରା ବୋଉ କେମିତି କଲା ଦେଖିଲେ। ତ ମୁଁ ଭାବିଥିଲି ଝୋଳ ଅଧିକ ଟିକେ ହେଇଯିବ ବୋଲି, କିନ୍ତୁ ଝୋଳ ହେଲାନି, ମରିଗଲା ନାଇଁ, ପୁରା ଫ୍ରାଏ ଭଳିଆ ହେଇଛି। ଆଉ ଆପଣମାନେ ତ ଦେଖିଲେ ପ୍ରିପାରେସନ୍। ଆଉ ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ତା ସାଙ୍ଗରେ ଅଛି ଆମର କାକୁଡ଼ି, ପ୍ଲେନ୍ କାକୁଡ଼ି, ପିଆଜ ଅଛି, ଲଙ୍କା ଅଛି, ଆଉ ଟମାଟୋ, ଖଜୁରୀ କୋଳି ଖଟା ଅଛି। ଯିବ ଖାଇବା?
ହଁ।
ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛି ପୁରା ଝୋଳଟା। ଆଉ ବହୁତ ଖା ଖା, ମୁଁ ଇଆଡ଼େ ଖାଉଛି। ଆଉ ବଢ଼ିଆ ହେଇଛି। ହେଇଛି ତ? ଟିକେ ଟମାଟୋ ସସ୍ ପକେଇଲା ପରେ ଟିକେ ମିଠା ମିଠା ଲାଗିଲା, ଟିକେ ବଢ଼ିଆ ଲାଗୁଛି। ଝୋଳଟା ପୁରା ପରଫେକ୍ଟ ହେଇଛି ପୁରା, ବେଶୀ ପାଣିଆ ହେଲାନି।
ନା, ତୁ କହିଲୁ ଝୋଳ ହେଇଯିବ, ମୁଁ ନା ମରିଯିବ।
ମୁଁ କହିଲି ଝୋଳ ଅଧିକ ହେଇଯିବ।
ଖାଇବ ଥଣ୍ଡା ହେଲେ।
କାହିଁକିନା ମୁଁ କହିଥିଲି ନା ଫ୍ରାଏ କରିବାକୁ। ହଁ, ମୁଁ ଯେତେବେଳେ ଝୋଳ ଅଧିକ ହେଇଯିବ ବୋଧେ, ଫ୍ରାଏ ହବନି। ଆଉ ବଢ଼ିଆ ହେଇଛି କିନ୍ତୁ। ଏଇଟା ହେଉଛି ମାନେ ପୁରା ପିଓର ଦେଶୀ ପୋହଳା। ଦେଶୀ ପୋହଳା ଖାଇବେ, ବଢ଼ିଆ ଲାଗେ। ପୋହଳା ତ ଦେଶୀ ଆସେ, ବେଶୀ ବାହାରୁ ଆସେନି ନା?
ନା।
ସବୁ ପୋଖରୀ ମାଛ ଆଉ।
ପୋହଳା।
ବୋବାଲ ହେଇଛି ତରକାରୀଟା ଆଜି ପୁରା।
ରାଗ ହେଇଯିବ, ରାଗ ବି ହେଇନି ବେଶୀ।
ନା, ରାଗ ଖାଲି ପୋହଳା ମାଛ ଟିକେ କଣ୍ଟା ଖାଲି, ନହେଲେ ଟିକେ ମଝି କଣ୍ଟାଟା ଆଉ ନହେଲେ ଖାଇବାକୁ ଭଲ ଲାଗେ।
ମଝି ଖଣ୍ଡଟା।
କଣ୍ଟାଟା ଟିକେ ବାହାରିବ। ଆଉ ପାଣିଆ ଖିଆ ମାଛ ଖାଉନାହାନ୍ତି?
ମୁଁ ସମସ୍ତେ ଖାଏ।
ସବୁ ମାଛ ଖାଉ? କରିବା ଦିନ ହେଲା, ଭାରି କଣ୍ଟା କିନ୍ତୁ ତା ଦେହରେ।
ଆଉ ଗୋଟେ ମାଛ, ଇଲିଶି ମାଛ ଭଳିଆ ଗୋଟେ ମାଛ, ଇଏ କ'ଣ ସେଟା କୁହନ୍ତି?
ପାମ୍ପଲେଟ୍?
ନା ମ।
ଆଉ?
ଚିତଳ।
ଚିତଳ, ହଁ।
ପୋଖରୀରେ ଏଡ଼େ ଏଡ଼େ ଚିତଳ, ଟିକେ ଟିକେ କାତି।
ସେଟା ଭାରି ରେଟ୍ ଅଧିକ।
ରେଟ୍ ଟିକେ ଟିକେ କାତି, ଭାରି କଣ୍ଟା।
ପ୍ରବଳ କଣ୍ଟା।
ସେ ମାଛ ଭାରି କଣ୍ଟା ସେଇଟା।
ଖାଇ ହେବନି।
ନା, ଆଉ କଣ୍ଟା ବେଶୀ ନାହିଁ। ଏ ଯୋଉ ବାଲିଗିଡ଼ା ମାଛ।
ବାଲିଗିରା।
ସେ ନଈରେ କରରେ ସବୁ ଗାତରେ ପଶିଥିବେ ତ, ଖାଲି ବାଲି ଖାଆନ୍ତି ସେ।
ଆଚ୍ଛା।
ସେ କହିଲେ ଭାତ ଭଳିଆ ସେ ମାଛ, ଭାତ ମାଛ।
ଆମ ନଈ ପାଖିଆ ନା, ତମ ସେଥିପାଇଁ ଅଧିକ ସେପଟେ ସବୁ ଆଉ।
ଭାତ ଭଳିଆ ସେ ମାଛ, କଣ୍ଟା ନଥିବ।
ଆମର ନଈରେ କିନ୍ତୁ ଚିଙ୍ଗୁଡ଼ି ଭଲ ପଡ଼େ ନା, ଛୋଟ ଛୋଟ ଚିଙ୍ଗୁଡ଼ି ଯୋଉ ଏଇ ସାଇଜ ଚିଙ୍ଗୁଡ଼ି ସବୁ।
ଭୋଦୁଅ ମାଛରେ ଭୋଦୁଅ ଚିଙ୍ଗୁଡ଼ି ପା।
ପ୍ରବଳ ଚିଙ୍ଗୁଡ଼ି।
ମାଛ କିଏ କିଣନ୍ତି? ଖାଲି ଶୁଖୁଆ କିଣନ୍ତି।
ମାଛ କିଣନ୍ତିନି?
କିଏ କିଣିବ? ସମସ୍ତେ ହେଇ କିଣିଲା, କିଣିବ।
ମୋ ମାମୁଁ ଘର ହେଉଛି ଆକ୍ଚୁଆଲି ଖସୁଆ କୂଳରେ।
କିଏ କିଣନ୍ତିନି ମାଛ।
ଆଉ ସେଇଠି କେହି କିଣନ୍ତିନି?
ନା।
ସବୁ ଧଇଲେ ଖାଇଲେ ଆଉ।
ପୋଖରୀ ନଈ ରହିଲା।
ମୁଁ ବି ଯାଇଛି, ଆଗ ଖାଇଛି, ଗୋଟେ ନେଇକି ଯିବେ ଯୋଉ ଖଳି କୁହନ୍ତି, ଆଡ଼ିଆ ବଡ଼ ବଡ଼ ନିଜେ ଧରି ଆଣିବେ।
4ଟା 5ଟା ବେଳେ ଯିବେ ଟୁଲୁ ମାମୁଁ ହେରିକା। ମୁଁ କହୁଛି ପେଲିଦେବେ, ଆସି 6ଟା 7ଟା ବେଳେ ପହଞ୍ଚିଲା, କିଲେ 2 କିଲେ ଖାଲି ଏଡ଼େ ଏଡ଼େ ଭର୍ତ୍ତି ଚିଙ୍ଗୁଡ଼ି।
ତୁ ଧରିଛୁ ନା କେବେ ତୋ ଝିଅ ବେଳେ?
ନା, ମୁଁ କାଇଁ ମାଛ ପୋଖରୀ ଆମର ସବୁ ଆଏ ବଡ଼ ମାଛ ସବୁ ଧରି ନେବେ, ସେ ଯାହାର ସେ ପକେଇ ଛାଡ଼ିଥିବ, ତାପରେ ସମସ୍ତଙ୍କୁ ପୁରେଇ ଦେବେ। ପୁରେଇ ଦିଅନ୍ତି ସମସ୍ତେ, ଧରନ୍ତି ସମସ୍ତେ, ତାଙ୍କୁ କିଛି ଦିଅନ୍ତି ଆଉ ସବୁ ନେଇ ଆସନ୍ତି, ଆଣନ୍ତି।
ମାଛର ଅଭାବ ନାହିଁ ଆଉ।
ଆମ ବେଳ କଥା କହୁଛ, ଏଇଠି କ'ଣ ହେବନି କି?
ବନ୍ୟା ହେଇଗଲେ ମାଛ ସବୁ ପଶିଯିବେ ପୋଖରୀରେ।
ପୋଖରୀ ଆଉ।
ତ ମାଗଣାରେ ପାଇଗଲେ ଆଉ ନା।
ସମସ୍ତେ ଘରେ ଜାଲ। ମୁଣ୍ଡୁଳି ଜାଲ, ଗୋଲି ଜାଲ ନୁହେଁ, ଗୋଲି ଜାଲ ନୁହେଁ ନା, ମୁଣ୍ଡୁଳି ଜାଲ ଦେଖିଛି ନା।
ମାମୁଁ ଧରନ୍ତି ନା?
ମାମୁଁ ପିଲାବେଳେ ଧରେ।
ସେଇ ପିଲାବେଳେ ଆଉ।
ପିଲାବେଳେ ହଁ, ଆଉ ଖୁସି ହଁ।
ମୁଁ ଯାଇ ଥରେ ଥିଲି ଘରେ। ମାମୁଁ ଯାଇ ଥରେ ଥିଲି ମୁଁ। ଆଇ ତାର ଯାଇଥିଲା ସନ୍ଧ୍ୟାବେଳେ, ଗୋଟେ ଏଡ଼ିକି ବଡ଼ ଭାକୁର ନେଇକି ଆଇଲା, ତାଙ୍କ ବାଳିଆ ଏଇଠି ବଡ଼ ବିଲରେ ଯାଉଥିଲା, ମାଡ଼ି ବସିଲା, ଆଣି ତରକାରୀ ରାତିରେ ହେଲା ଆଉ।
ହଁ, ଏଇ ଚତୁର୍ମାସରେ ପା। ଚତୁର୍ମାସରେ ସବୁ ପୋଖରୀରେ ମାଛ ସବୁ ବିଲ ମାନେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଭିଡ଼ିଓ ପୁରା, ଆଜିର ସ୍ପେଶାଲ ଦେଶୀ ପୋହଳା ମାଛର ଫ୍ରାଏ ପୁରା। ତ ବୋଉ କେମିତି କଲା ଆପଣମାନେ ଦେଖିଲେ ପୁରା। ତ ବଢ଼ିଆ ହେଇଥିଲା ତରକାରୀଟା ଆଜି, ମସ୍ତ ହେଇଥିଲା, ମସ୍ତ ଟେଷ୍ଟ ଲାଗୁଥିଲା। ଆଉ ସ୍ପେଶାଲ ଯେଉଁ ଟମାଟୋ ଖଟା, ଟମାଟୋ ସସ୍ଟା ପଡ଼ିଲା, ତ ସେଇଟା ଟେଷ୍ଟ ଆହୁରି ବଢ଼େଇ ଦେଲା, ଟିକେ ହାଲକା ମିଠା ମିଠା ଲାଗିଲା ନା?
ହଁ।
ତ ବୋଉ କିନ୍ତୁ ଆକ୍ଚୁଆଲି ଆଗରୁ ଟମାଟୋ ସସ୍ ପକାଏନି ତ, ପକଉନା ତ?
ନା।
ନା, ପକାଏନା। ମୁଁ କିନ୍ତୁ ଆଜି କହିଲି ନା ଟିକେ ପକା, ମୋତେ ଟିକେ ଭଲ ଲାଗେ, ମାନେ ଅଣ୍ଡା ଆଉ ମାଛରେ ଟିକେ ଟମାଟୋ ସସ୍ ପକେଇଦେଲେ ତା ଟେଷ୍ଟଟା ଟିକେ ଅଧିକା ବଢ଼ିଯାଏ। ତ ମୁଁ ସେଥିପାଇଁ ବୋଉ କହିଲି ପକା, ପକେଇଦେଲା, ଟିକେ ମସ୍ତ ଲାଗିଲା ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଉ ଫେସବୁକ୍ରେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ମୁଁ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।